ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆଜି ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା ଡିସେମ୍ବର ମାସ 2024ର ରାଶିଫଳ ବିଷୟରେ। 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ରାଶି ଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି, ତୁଳା ଲଗ୍ନ। ତୁଳା ରାଶି, ତୁଳା ଲଗ୍ନ, ଲଗ୍ନାଧିପତି, ରାଶିଆଧିପତି ଗ୍ରହ ହେଉଛନ୍ତି ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ବା ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଚିନ୍ତା ଏବଂ କ୍ଲେଶ ଦୂରିତାର୍ଥ ଗ୍ରହ ହେଉଛନ୍ତି ଶୁକ୍ର। ଲକ୍ଜୁରିୟସ୍ ଗ୍ରହ ଏବଂ ସୌଖିନୀ ଗ୍ରହ। ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି କରିବା, ଗୀତ, ବାଦ୍ୟ ଏବଂ ଆପଣଙ୍କର ଯାତ୍ରା ଜଗତ, ଫିଲ୍ମ ଇଣ୍ଡଷ୍ଟ୍ରି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଅବଦାନଟି ଶୁକ୍ର ମହାଗ୍ରହଙ୍କର ଆଶୀର୍ବାଦରୁ ପ୍ରାପ୍ତ ହୋଇଥାଏ। ବହୁତ ଉଜ୍ଜଳ ଭବିଷ୍ୟତ ଆପଣଙ୍କର ରହିଛି। ଅଧିକ ଚିନ୍ତା କରି ସମସ୍ତଙ୍କର ସହଯୋଗ ନେବା, ଆପଣ ଆଦର୍ଶରେ ଅନୁପ୍ରାଣିତ ହେବା ଆପଣଙ୍କ ପାଖରେ ବହୁତ ଲକ୍ଷଣ ଥାଏ। ଦର୍ଶକ ବନ୍ଧୁ, ଏ ଡିସେମ୍ବର ମାସର 17 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଆପଣ କିଛି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ମାନସିକ ଉତ୍ସାହରେ କିଛି ସମସ୍ୟା ଦେଖାଦେବ। ଦର୍ଶକ ବନ୍ଧୁ, ଆଲୋଚନା ତ ଆମେ ଜାରି ରଖିବା। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବନ୍ଧୁ ସମ୍ପର୍କମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତୁଳା ରାଶି, ତୁଳା ଲଗ୍ନ, ରାଶାଧିପତି, ଲଗ୍ନାଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆମର ଦର୍ଶକ ବନ୍ଧୁ, ବିଷୟବସ୍ତୁ ହେଉଛି, ଯଦି ଆମର କାର୍ଯ୍ୟାଳୟ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ନୂତନ ଜାତକ ପ୍ରସ୍ତୁତି, ନୂତନ ଜାତକ ବିଚାର ଏବଂ ଜାତକର ବିଶେଷ ଫଳାଫଳ ନେଇ ଆପଣ ଯାହା ଚାହିଁବେ ନିଶ୍ଚିତ ଭାବରେ ପ୍ରଦାନ କରାଯିବ। ଏବଂ ବିବାହ ମେଳକ, ବାସ୍ତୁଜନିତ ବିଚାରକୁ ଯଦି ଆପଣଙ୍କର କିଛି ଚିନ୍ତାଧାରା ଥାଏ, ତାହେଲେ କାର୍ଯ୍ୟାଳୟ ତରଫରୁ ଆପଣ ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରାଯିବ। ଏବଂ ନିଜର କୁଣ୍ଡଳୀ ଜାତକ ଚକ୍ର ସହିତ ଯଦି କିଛି ପରାମର୍ଶ କରିବାକୁ ଚାହୁଁଛନ୍ତି, କାର୍ଯ୍ୟାଳୟକୁ ଯୋଗାଯୋଗ କରନ୍ତୁ ବା ସାକ୍ଷାତ ମଧ୍ୟ କରିପାରିବେ। ଆପଣଙ୍କର ବିଷୟବସ୍ତୁ ଭିତରେ ଆପଣ ଜାଣିପାରିବେ। ତେଣୁ ତୁଳା ରାଶି, ତୁଳା ଲଗ୍ନ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଡିସେମ୍ବର ମାସଟି ଆପଣଙ୍କ ପାଇଁ ନିଶ୍ଚିନ୍ତ କିଛି ଶୁଭ ମାସ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି କରିବେ। ଆପଣଙ୍କର ବିଶେଷ କରିକି ଯାହା ସମସ୍ୟା ଥିଲା ଦୂର ହେବ। ଅର୍ଥ ନେଣଦେଣ ନେଇକି ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଯଦି କିଛି ଆର୍ଥିକ ସଙ୍କଟ ଦେଇକି ଆପଣ ଗତି କରୁଥିଲେ, ତାହା ଦୂର ହେବ। ଅର୍ଥର ସମସ୍ୟାକୁ ଦୃଷ୍ଟିରେ ରଖି ଯଦି ବି ସ୍ୱଳ୍ପ ଅର୍ଥ ପ୍ରାପ୍ତ ହେଉଛି, ସେଥିରେ ଆପଣ ସନ୍ତୁଷ୍ଟ ହେବାକୁ ପଡ଼ିବ। ଯଦି କିଛି ପରିଶୋଧ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ଣ୍ଣ ମାତ୍ରାରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ। ଯନ୍ତ୍ରଣା ଯେଉଁ ପୂର୍ବରୁ ଥିଲା, ତାହା ମଧ୍ୟ ଦୂର ହେବ। ବନ୍ଧୁ ସମ୍ପର୍କରେ ସମ୍ପର୍କ ଗଢ଼ି ଉଠିବ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ବା ଭଲ ବାତାବରଣ ସୃଷ୍ଟି ହେବ। କର୍ମଜୀବୀ ମହିଳା ଗୃହିଣୀମାନଙ୍କୁ ନେଇକରି ସଂସାର ଭିତରେ ଯେଉଁ ସମସ୍ୟା ଥିଲା ଦୂର ହେବ। ସେମାନଙ୍କର କର୍ମମୟ ସମସ୍ୟା ମଧ୍ୟ ଦୂର ହେବ। ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କର କାର୍ଯ୍ୟ ଦକ୍ଷତାରେ ସେମାନେ ବହୁତ ସନ୍ତୁଷ୍ଟ ହେବେ। କୌଣସି ସରକାରୀ ସ୍ତରରେ ସେମାନଙ୍କୁ ପ୍ରୋତ୍ସାହନ ପ୍ରାପ୍ତ ହେବ ଏବଂ ବିଶେଷ କରିକିରି ସେମାନେ ଆଗଭର ହେଇକି କୌଣସି ଦୂର ଯାତ୍ରା ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବା ସହିତ ସେମାନଙ୍କର ମାନ ସମ୍ମାନ ମଧ୍ୟ ଯଥେଷ୍ଟ ଭଲ ରହିବ। ବିଶେଷ କରିକିରି ପ୍ରେମ ସମ୍ପର୍କରେ ମଧ୍ୟ ଉଭୟଙ୍କ ଭିତରେ ଭଲ ବାତାବରଣ ସୃଷ୍ଟି ହେବ। ମାନସିକ ଉତ୍ସାହରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ନୂତନ ଦ୍ରବ୍ୟ କ୍ରୟ କରିବାର ଏ ମାସରେ ଭଲ ଯୋଗଟି ରହିଛି। ନୂତନ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ମାଙ୍ଗଳିକ କର୍ମ କରିପାରିବେ। କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ବନ୍ଧୁ ସମ୍ମାନ କିଛି ମଧ୍ୟ ଆପଣଙ୍କୁ ମନଉଣା କରିପାରେ, କିନ୍ତୁ ଆଗାନ୍ତୁ, କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧି ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣ ପୂର୍ବରୁ ବହୁତ ଚିନ୍ତା କରିଥିଲେ, ଏତେ ପରିଶ୍ରମ କରୁଛି, କିଛି ଫଳ ପାଉନାହିଁ, ଅଧିକ ଖର୍ଚ୍ଚ ହେଇଯାଉଛି, ଲାଭ ତ କମ ହେଉଛି। ଧୈର୍ଯ୍ୟ ରଖନ୍ତୁ, କର୍ତ୍ତବ୍ୟ ଜାରି ରଖନ୍ତୁ, ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ କଥାକୁ ବେଶୀ ବିଶ୍ୱାସ କରନ୍ତୁନି। ଆପଣ ମନକୁ ବୁଝେଇକରି କାର୍ଯ୍ୟ କରନ୍ତୁ, ବ୍ୟବସାୟରେ ଭଲ ହେବ। କର୍ମ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଭଲ ପୋଜିସନ ମିଳିବ, କିନ୍ତୁ ମିସୟୁଟିଲାଇଜ କରିବେନି। କର୍ମଟି ଠିକ ଭାବରେ ସମ୍ପାଦନ କରନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ।
କୌଣସି ବ୍ୟକ୍ତି ଯଦି ଅସୁବିଧାରେ ପଡ଼ିଛି, ତାକୁ କିଛି ସୁବିଧା ସୁଯୋଗ ଦିଅନ୍ତୁ, ବହୁତ ଭଲ ମଙ୍ଗଳଦାୟକ ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଦୃଢ଼ ମନ, ଚିନ୍ତାଧାରା ବହୁତ ଆଗେଇବ, ଆପଣ ସକ୍ସେସ୍ ହେବେ, ସଫଳତା ପ୍ରାପ୍ତି ଆପଣଙ୍କ ପାଇଁ ବହୁତ ରହିଛି। ଗୃହ ନିର୍ମାଣ, ଭୂମି ପ୍ରାପ୍ତି ବା କିଛି ଯଦି ବାକିଆ କାମ ଥିଲା, ସେ କାମଟି ଆପଣ ଅଧୁରା କାମଟି ପୂର୍ଣ୍ଣ କରିପାରିବେ। ମନ ଭିତରେ ଅନେକ ପ୍ରଶ୍ନ ଥିବ, ମୁଁ ବହୁତ କଥା ଭାବିଛି, ଡିସେମ୍ବର ମାସରେ ମୋର କ'ଣ ହେବ? ନିଶ୍ଚିନ୍ତ ରୂପରେ ଆପଣ ଜାଣି ରଖନ୍ତୁ, ଡିସେମ୍ବର ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଭଲ ଶୁଭଫଳଟି ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ତୁଳା ରାଶି, ତୁଳା ଲଗ୍ନ, ଯେହେତୁ ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ଶୁକ୍ରଙ୍କର ରହିଛି ଏବଂ ବିଶେଷ କରି ଶନିଙ୍କର ଦୃଷ୍ଟି ମଧ୍ୟ ରହିଛି, ଅଧିକ ଶୁଭଫଳ ପାଇବେ। ତେଣୁ ମାନସିକ କ୍ଷେତ୍ରରେ ଉତ୍ସାହ ରଖନ୍ତୁ ଏବଂ ଧୈର୍ଯ୍ୟ ରଖନ୍ତୁ, ସାହସର ସହିତ ସମସ୍ତ କାର୍ଯ୍ୟ କରନ୍ତୁ। ଆଉ ଗୋଟିଏ ଦର୍ଶକ ବନ୍ଧୁ ବିଷୟବସ୍ତୁ, ଗୋଚର ଅନୁସାରେ ଯାହା ସବୁ ଶୁଣିଲେ, ଆପଣଙ୍କର ଜାତକ ବା କୁଣ୍ଡଳୀ ଚକ୍ରଙ୍କର ଯଦି ଗ୍ରହଙ୍କର ସ୍ଥିତି ଭଲ ଥିବ, ବହୁତ ଶୁଭଫଳ ପାଇବେ। ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, କିଛି ବ୍ୟକ୍ତିଙ୍କୁ ସାହାଯ୍ୟ ସହାନୁଭୂତି କରନ୍ତୁ। କୌଣସି ଯଦି ମାଙ୍ଗଳିକ କର୍ମରେ ଆପଣ କିଛି ଦାନ ଦେଉଛନ୍ତି ବା ମାଙ୍ଗଳିକ କର୍ମରେ କିଛି ଯଦି ଆପଣଙ୍କର ଭଲ ଯୋଗଦାନ ରହୁଛି, ଆପଣଙ୍କ ପାଇଁ ଗୋଟେ ବହୁତ ଶୁଭ ପ୍ରତିକାରଟିଏ ହେଉଛନ୍ତି ଏ ମାସରେ। ତେଣୁ ଯଦି ଯଜ୍ଞ ଅନୁଷ୍ଠାନ ବା କୌଣସି ଯଦି ମଙ୍ଗଳ କାର୍ଯ୍ୟ ବା ଦେବ ସ୍ଥାନକୁ ଯଦି ଯାଉଛନ୍ତି, କିଛି ଦାନ ଦିଅନ୍ତୁ, କିଛି ଦୀପ ଜଳିବା ପାଇଁ ଘୃତଟିଏ ଦିଅନ୍ତୁ ବା କିଛି ବ୍ୟକ୍ତିଙ୍କର ଯଦି ମାଙ୍ଗଳିକ ବିବାହ କର୍ମ ହେଉଛି, ତାଙ୍କୁ କିଛି ଦିଅନ୍ତୁ, ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି, ସେମାନଙ୍କୁ କିଛି ମଧ୍ୟ ଦାନ ଦିଅନ୍ତୁ ଆଉ ତା ସହିତ କିଛି ଜଳଚର ଜୀବଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ତେଣୁ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।